Hello friends, welcome to my channel. କାଲି ହେଉଛି ରଜ। ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ତିଆରି କରିବି ରଜ ସ୍ପେଶିଆଲ ଚାଉଳ ବଟା ଯନ୍ତା ପୋଡ଼ପିଠା। ଚାଲନ୍ତୁ ଦେଖିବା ଆ ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଦୋସା ଇଡ଼ଲିର ରାଇସ୍କୁ ମୁଁ ପାଣିରେ ଭିଜେଇକି 3ରୁ 4 ଘଣ୍ଟା ରଖିଥିଲି। ଆପଣ ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଏବେ ମୁଁ ପାଣିକୁ ଡ୍ରେନ୍ କରି ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଇଠି ଦେଖନ୍ତୁ, ଆମର ପିଠଉଟି ଭଲ ଭାବେ ବାଟି ହେଇଯାଇଛି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମୁଁ ଏଥିରେ ଲୁଣ ପକାଇକି ଭଲ ଭାବେ ଗୋଳେଇକି ତାକୁ ଅଧଘଣ୍ଟା ରଖିଦେଉଛି। ଏଇଠି ଦେଖନ୍ତୁ, ଦୁଇଟା ଛୋଟ ନଡ଼ିଆ ମୁଁ ନେଇଥିଲି, ଯେଉଁଥିରୁ ଦେଢ଼ଟା ନଡ଼ିଆକୁ ମୁଁ କୋରିକି ରଖିଛି। ଆକୁ ମୁଁ ପୁର ପାଇଁ ୟୁଜ୍ କରିବି। ଆଉ ଫାଳେ ନଡ଼ିଆକୁ ମୁଁ ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା ସ୍ଲାଇସେସ୍ କରି ନେଇଛି, ଯେଉଁ ପାତ ପରିକା। ତ ଆକୁ ଆମର ପୋଡ଼ପିଠାର ଉପର ଲେୟାର ଗାର୍ନିସିଂ କରିବା ପାଇଁ ଦିଆଯିବ। ତ ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ଆଲମଣ୍ଡ। ତ କାଜୁ, କିସମିସ୍, ଆଲମଣ୍ଡକୁ ଦେଖନ୍ତୁ, ଏଠି ମୁଁ ଫାଳ ଫାଳ କରି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଗୁଡ଼ ନେଇଛି। ଆଉ ଏଠି ମୁଁ ତେଜପତ୍ର, କିଛି ଅଦାକୁ ଛେଚିକି ରଖିଛି, ଅଳ୍ପ କିଛି ପାନମହୁରି, ଏଠି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଏଠି ମୁଁ ରଖିଛି। ଏଠି ଦେଖନ୍ତୁ, ମୁଁ କିଛି ଦେଶୀ ଘିଅ ନେଇଛି। ଓଡ଼ିଶାରେ ପୁର ପାଇଁ ଆମର ଦହି ଛେନା ୟୁଜ୍ କରାଯାଏ। ଏଠି ଯେହେତୁ ମୋ ପାଖରେ ଦହି ଛେନା ନାହିଁ, ତ ମୁଁ କ୍ଷୀର ଛେନା ୟୁଜ୍ କରିବି। ସେଥିପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ମୁଁ ଫୁଟେଇ ନେଉଛି। କ୍ଷୀରଟା ଆମର ବଏଲ୍ ହେବା ଭିତରେ ଏଠି ମୁଁ ଗୋଟେ କଡ଼େଇ ଗରମ କରିଛି। ଆଉ ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଶୀ ଘି ପକାଉଛି। ଯେଉଁ ଡ୍ରାଇ ଫ୍ରୁଟ୍ସ ଆମେ ରଖିଥିଲେ, କାଜୁ, କିସମିସ୍ ଆଉ ଆଲମଣ୍ଡ, ତାକୁ ସବୁ ପକାଇକି ମୁଁ ଲାଇଟଲି ଟିକେ ରୋଷ୍ଟ କରି ନେଉଛି। କ୍ଷୀରଟା ଏଠି ଆମର ଫୁଟିବାକୁ ଲାଗିଲାଣି। ତ ଏଠି ଦେଖନ୍ତୁ, ମୁଁ ଏଠି କ୍ୟାପ୍ରେ ଟିକେ ଭିନେଗାର ନେଇ ଏଥିରେ ପକାଇ ଦେଉଛି। ଏବେ ଦେଖନ୍ତୁ, ଆମ କ୍ଷୀରଟା ଭଲ ଭାବରେ ଛିଣ୍ଡିକି ଛେନା ହେଇଗଲାଣି। ତ ଆକୁ ମୁଁ ଗୋଟେ ଛଙ୍କାରେ ଛାଣି ନେଇ ଥଣ୍ଡା ପାଣି ଥରେ ଧୋଇ ଆଉ ଥରେ ଛାଣି ନେଉଛି। ଏଇଠି ଦେଖନ୍ତୁ, ଆମ କ୍ଷୀର ଛେନାଟା କେମିତି ଭଲ ଭାବେ ତିଆରି ହେଇଯାଇଛି। ଏବେ ଆମେ ଆକୁ ୟୁଜ୍ କରିକି ପୁର ବନେଇବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରିଛି। ନଡ଼ିଆ ଆଉ ଛେନାର ପୁର ଏଠି ମୁଁ ତିଆରି କରିବି। ତ କଡ଼େଇଟା ଏବେ ଆମର ଟିକେ ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଘି ପକାଇ ଦେଉଛି। ତ ଘିଅଟା ଏବେ ମେଲ୍ଟ କରିବାକୁ ଷ୍ଟାର୍ଟ କଲାଣି। ଏବେ ମୁଁ ସେଥିରେ ଗୁଡ଼ ଯେଉଁ ନେଇଥିଲି, ତ ଗୁଡ଼ ଗୋଟେ ବଡ଼ 2 ଚାମଚ ଗୁଡ଼ ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ଗୁଡ଼ଟା ଆମର ମେଲ୍ଟ ହେବାକୁ ଷ୍ଟାର୍ଟ କଲାଣି। ଆକୁ ଆମେ 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ମେଲ୍ଟ ହେବାକୁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ଗୁଡ଼ଟାକୁ ଖଡ଼ିକା ସାହାଯ୍ୟରେ ଏମିତି ଗୋଳେଇ ନେଉଥିବେ। ଆମର ଗୁଡ଼ଟା ଭଲ ଭାବେ ମେଲ୍ଟ ହେଇଗଲାଣି। ତ ଏଥିରେ ଯେଉଁ ନଡ଼ିଆ କୋରା ମୁଁ ରଖିଥିଲି, ତ ସେ ନଡ଼ିଆ କୋରାକୁ ଆ ଦେହରେ ମୁଁ ପକାଇ ନେଉଛି। ଏବେ ନଡ଼ିଆ କୋରା ଆଉ ଗୁଡ଼ଟା ଆମର ଭଲ ଭାବେ ମିଶିଗଲାଣି। ତ ଯେଉଁ ଛେନା ରଖିଥିଲେ, କ୍ଷୀର ଛେନା, ତ ତାକୁ ଏଥିରେ ମୁଁ ମିଶାଇକି ଭଲ ଭାବେ ନଡ଼ିଆ ଆଉ ଗୁଡ଼ ସହିତ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ, ନଡ଼ିଆ ଛେନା ଆଉ ଗୁଡ଼ଟା ଭଲ ଭାବେ ମିକ୍ସ ହେଇଗଲାଣି। ଏଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇକି ଆକୁ ଆଉ ଥରେ ଭଲ ଭାବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସନ୍ତୁଳି ନେଉଛି। ଏବେ ଦେଖନ୍ତୁ, ଆମ ନଡ଼ିଆ ଛେନା ପୁରଟି ଭଲ ଭାବେ ଏଥିରୁ ପାଣି ମରି ସନ୍ତୁଳି ହେଇଗଲାଣି। 5 ମିନିଟ୍ ହେଲାଣି ମୁଁ ହାଇ ଫ୍ଲେମ୍ରେ ଆକୁ ସନ୍ତୁଳୁଥିଲି। ତ ଏବେ ଆମର ପୁରଟି ପୁରା ରେଡ଼ି ହେଇଯାଇଛି। ତ ମୁଁ କ'ଣ କରୁଛି ନା, ଗ୍ୟାସ୍ ଅଫ୍ କରି ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ନଡ଼ିଆ ଆଉ ଛେନାର ପୁରଟି ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଏଠି ଚାଉଳ ବଟାର ଯନ୍ତା ତିଆରି କରି ନେବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇଟା ଏଠି ଆମର ଗରମ ହେବାକୁ ଲାଗିଲାଣି। ତ ଏଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି, କାରଣ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ନେଉଛି। ଆକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଆମର ପାଣିଟି ଫୁଟିବାକୁ ଲାଗିଲାଣି। ତ ଏଥିରେ ମୁଁ ଯେଉଁ ନେଇଥିଲେ ଆମେ ତେଜପତ୍ର, ତାକୁ ମୁଁ ପକାଇ ଦେଉଛି। ତାପରେ ଯେଉଁ କିଛି ଅଦାକୁ ଛେଚିକି ରଖିଥିଲି ଏଠି ଆଡ଼୍ କରି ନେଉଛି। ଆଉ କିଛି ପାନମହୁରି, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏଥିରେ ମୁଁ ପକାଇ ଦେଇକି ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାଣିଟି ଫୁଟିବାକୁ ଲାଗିଲାଣି। ତ ଏଥିରେ ମୁଁ ଯେଉଁ ଗୁଡ଼ ରଖିଥିଲି ତାକୁ ଏବେ ମୁଁ ମିଶାଇକି ଭଲ ଭାବେ ଗୋଳେଇ ନେଉଛି। ଗୋଟେ ବାଉଲରୁ ଟିକେ କମ୍ ଗୁଡ଼ ମୁଁ ନେଇଥିଲି, ଯେଉଁଥିରୁ କି 2 ଚାମଚ ବଡ଼ ମୁଁ ପୁରରେ ୟୁଜ୍ କରିଛି। ତ ଆଉ ଅବଶିଷ୍ଟ ଗୁଡ଼କୁ ଏଥିରେ ମୁଁ ପାଣିରେ ମିଶାଇ ଦେଉଛି ଚାଉଳ ଯନ୍ତା ପାଇଁ। ଆକୁ ଏମିତି ଚାମଚ ସାହାଯ୍ୟରେ ଟିକେ ଗୋଳଉଥିବେ, ତାକି ଗୁଡ଼ଟା ଲାଗି ନଯାଉ। ଦେଖନ୍ତୁ, ଏଠି ଆମର ଗୁଡ଼ଟା ଭଲ ଭାବେ ମେଲ୍ଟ ହେଇ ପାଣି ସହିତ ଭଲ ଭାବେ ମିକ୍ସ ହେଇଗଲାଣି। ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏ ଗୁଡ଼ ପାଣିକୁ ଏମିତି ଗୋଳଉଥିବା, ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଇ ବାଉଲରେ ହାଫ୍ ବାଉଲ୍ କ୍ଷୀର ନେଇଛି। ତ ଏଇ କ୍ଷୀରକୁ ଏବେ ଏଥିରେ ମୁଁ ମିଶାଇ ଦେବି। କ୍ଷୀରଟା ମିଶାଇଲେ ପୋଡ଼ପିଠାର ଟେଷ୍ଟଟା ଆହୁରି ଭଲ ଲାଗିବ, ତ ସେଥିପାଇଁ ମୁଁ ଏଠି କ୍ଷୀର ୟୁଜ୍ କରୁଛି। ଏଇଠି ଦେଖନ୍ତୁ, ପୁର ପାଇଁ ମୁଁ ଯେଉଁ ନଡ଼ିଆ କରିଥିଲି, ତା ଦେହରୁ କିଛି ନଡ଼ିଆ କୋରା ମୁଁ ରଖିଥିଲି। ତ ଏଠି କିଛି ଖଣ୍ଡ ନଡ଼ିଆ ବି ମୁଁ କାଟିକି ରଖିଛି। ତ ଏବେ ଆମର ଯେଉଁ କ୍ଷୀର ଆଉ ଗୁଡ଼ର ପାଣିଟା ଭଲ ଭାବେ ମିକ୍ସ ହେଇକି ଫୁଟିଲାଣି। ତ ଏଥିରେ ମୁଁ ଏ ନଡ଼ିଆ କୋରା ଆଉ ଏ ଯେଉଁ ଖଣ୍ଡ ନଡ଼ିଆକୁ ମିଶାଇ ଦେଉଛି। ଆଉ କିଛି ଯେଉଁ ରୋଷ୍ଟେଡ଼୍ ଡ୍ରାଇ ଫ୍ରୁଟ୍ସ ରଖିଥିଲି, ତାକୁ କିଛି ମିଶାଇ ଦେଇକି ଭଲ ଭାବେ ୟାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ମିଶାଇ ଦେଉଛି। ଆଉ ଏ ସବୁକୁ ଭଲ ଭାବେ ମିକ୍ସ କରିକି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ମୁଁ ଚାଉଳକୁ ଯେଉଁ ବାଟିକି ରଖିଥିଲି, ତାକୁ ଏବେ ମିଶାଇକି ଜନ୍ତି ନେଉଛି। ଏମିତି ଗୋଟେ ହାତରେ ଚାଉଳକୁ ଅଳ୍ପ ଅଳ୍ପ କରିକି ଚାଉଳ ବଟାକୁ ଢାଳିବେ। ଏବେ ଚାଲନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏ ଚାଉଳର ବଟାକୁ ଭଲ ଭାବେ ଜନ୍ତି ନେବା ଆଉ ତାକୁ ଗୋଟେ ସଫ୍ଟ do prepare କରିନେବା। ଏବେ ଦେଖନ୍ତୁ, ଏ ଚାଉଳ ବଟାର ଜନ୍ତୁଣିଟା କେମିତି ଭଲ ଭାବେ ତିଆରି ହେଇଗଲାଣି। ତ ଆକୁ ବେଶୀ ହାର୍ଡ଼ କରିବେନି, ଏମିତିକା ହିଁ ତା'ର କନସିଷ୍ଟେନ୍ସିଟା ରଖିବେ, ଟିକେ ସଫ୍ଟ କରିକି। ତ ଏବେ ଆକୁ ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଉଛି 3-4 ମିନିଟ୍ ଗ୍ୟାସ୍ ଅଫ୍ କରି। ଏବେ ଆମର ଯେଉଁ ଚାଉଳ ଜନ୍ତୁଣିଟା ଟିକେ ଥଣ୍ଡା ହେଲା ଭିତରେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇଟା ଗରମ ହେଇଗଲାଣି। ମୁଁ ଏଥିରେ କିଛି ରିଫାଇନ୍ ତେଲ ଦେଇ ଆକୁ ଭଲ ଭାବେ ଗ୍ରୀସ୍ କରିଦେଉଛି। ଏ କଡ଼େଇରେ ଆମେ ପିଠାଟାକୁ ବର୍ତ୍ତମାନ ପୋଡ଼ିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଅଗ କଦଳୀପତ୍ର ନେଇଛି ଆଉ ସେ ଯେଉଁ କଡ଼େଇ ଉପରେ ମୁଁ ଏ କଦଳୀପତ୍ରଟା ରଖିଦେଉଛି। ଆଉ କିଛି ଦେଶୀ ଘିଅରେ, ଗୁଆ ଘିଅରେ ଆମର ଏ କଦଳୀପତ୍ରଟାକୁ ଭଲ ଭାବେ ଗ୍ରୀସ୍ କରିନେବା। ଏବେ ଏଠି ମୁଁ ଯେଉଁ ନଡ଼ିଆକୁ ପତଳା ପତଳା ଲମ୍ବା ଲମ୍ବା ସ୍ଲାଇସେସ୍ କରିକି ରଖିଥିଲି, ନଡ଼ିଆ ପାତ, ତାକୁ ଏବେ ମୁଁ କିଛି ଦେଇଦେଉଛି। ଆଉ ତା ଉପରେ ଏଇ ଯେଉଁ ଆମର ଚାଉଳ ଜନ୍ତୁଣିଟା ଏବେ ଫିର୍ ବି ଗରମ ଅଛି, ତାକୁ ଟିକେ ପାଣି ହାତ ହେଇକି ମୁଁ ଏଠି ଗୋଟେ ଲେୟାର ରଖିଦେଉଛି ଚାଉଳ ଜନ୍ତୁଣି। ଏବେ ଦେଖନ୍ତୁ, କେମିତି ଭଲ ଭାବେ ମୁଁ ପାଣି ହାତ ହେଇକି ଗୋଟେ ଭଲ ଲେୟାର ମୁଁ ରଖିଦେଇଛି। ତ ତା ଉପରେ ଏଇ ଯେଉଁ ପୁର ରଖିଥିଲେ ନଡ଼ିଆ ଆଉ ଛେନାର, ତ ଏବେ ମୁଁ ପୁରର ଆଉ ଗୋଟେ ଲେୟାର ଦେଇଦେବି କିଛି ଡ୍ରାଇ ଫ୍ରୁଟ୍ସ ସହିତ। ଏବେ ଦେଖନ୍ତୁ, ପୁର ଆଉ ଡ୍ରାଇ ଫ୍ରୁଟ୍ସ ଗୁଡ଼ା କେମିତି ଭଲ ଭାବେ ଲେୟାର ହେଇଯାଇଛି। ତା ଉପରେ ମୁଁ ଯେଉଁ ଚାଉଳ ଜନ୍ତା ଅଛି, ତାକୁ ଆଉ ଗୋଟେ ଲେୟାର ଦେଇଦେଉଛି ଚାଉଳ ବଟାର। ଏଇଠି ଦେଖନ୍ତୁ, ଏ ଲେୟାରଟା କେମିତି ଭଲ ଭାବେ ମୁଁ ଦେଇସାରିଲିଣି। ତ ଅବଶିଷ୍ଟ ଯେଉଁ ପୁର ଅଛି, ତ ତାକୁ ଆଉ ଡ୍ରାଇ ଫ୍ରୁଟ୍ସ ସହିତ ମୁଁ ଗୋଟେ ଟପ୍ ଲେୟାର ଏବେ ପୁର ଆଉ ଡ୍ରାଇ ଫ୍ରୁଟ୍ସରେ ଦେଇ ନେଉଛି। ଏବେ ଦେଖନ୍ତୁ, ପିଠାର ଟପ୍ ଲେୟାରଟି କେମିତି ନଡ଼ିଆର ଯେଉଁ ସ୍ଲାଇସେସ୍, ଯେଉଁ ନଡ଼ିଆ ପାତ, ଡ୍ରାଇ ଫ୍ରୁଟ୍ସ ଆଉ ପୁରରେ କେମିତି ଭଲ ଭାବେ ମୁଁ ସେଟ୍ କରିଦେଇଛି। ଏବେ ଆମେ କ'ଣ କରିବା ନା, ପିଠାର ଯେଉଁ ଚାରିପଟ ରହିଛି, ତାକୁ ଟିକେ ହାତରେ ଭଲ ଭାବେ ସେପ୍ ଦେଇଦେବା, ତାକି ପିଠାଟା ରାଉଣ୍ଡ ସେପ୍ର ହେଇକି ରହିବ। ଏବେ ଆମ ପୋଡ଼ପିଠାର ଲେୟାରିଂଟା ସରିଯାଇଛି। କିଛି ଦେଶୀ ଘିଅକୁ ମୁଁ ଏମିତି ପିଠା ଚାରିପଟରେ ଆଉ ଉପରେ ଦେଇଦେଉଛି। ତାପରେ ଆଉ ଗୋଟେ କଦଳୀପତ୍ର ଆଣିକି ଏ ପିଠାର ଉପରଟାକୁ ଭଲ ଭାବେ ଢାଙ୍କି ନେବା। ଏବେ ଦେଖନ୍ତୁ, ମୁଁ କେମିତି କଦଳୀପତ୍ରରେ ଆକୁ ଘୋଡ଼େଇ ଦେଉଛି। ଆପରେ ଗୋଟେ ଢାଙ୍କୁଣାର କଭର୍ ମୁଁ ଦେଇଦେଉଛି ଆଉ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ପ୍ରଥମ 3ରୁ 4 ମିନିଟ୍ ଆମେ ୟାକୁ ରଖିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସିମ୍ରେ ୟାକୁ ଅଧଘଣ୍ଟା ମୁଁ ଏମିତି ରଖିବି। ଏବେ ଅଧଘଣ୍ଟା ହେଇଗଲାଣି, ତ ସେଥିପାଇଁ ମୁଁ ଏ କଡ଼େଇର କଭର୍ଟାକୁ କାଢ଼ି ନେଉଛି। ତ ଏବେ ଯେଉଁ କଦଳୀପତ୍ର ଅଛି ଉପର ଲେୟାରରେ, ତାକୁ ମୁଁ ହାଲକା କରିକି ଅଳ୍ପ କାଢ଼ିକି ଚେକ୍ କରି ନେଉଛି କି ପିଠାଟି ଆମର ସିଝିଲାଣି ନା ନାହିଁ। ତ ଏଇଠି ଦେଖନ୍ତୁ, ଆମର ପିଠାଟି ଭଲ ଭାବେ ହେଇନି, ଟିକେ ପାଣିଆ ଅଛି। ତାକୁ ଆହୁରି ଅଧଘଣ୍ଟା ମୁଁ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଟୋଟାଲ୍ 1 ଆୱାର୍ ଆମେ ୟାକୁ ସିମ୍ କରୁଛନ୍ତି ଲୋ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଆଉ ଅଧଘଣ୍ଟା ହେଇଗଲାଣି। ତ ଟୋଟାଲ୍ 1 ଆୱାର୍ ହେଇଗଲାଣି ସିମ୍ରେ ଆମର ପିଠାଟି ବେକ୍ ହେବାର। ତ ଏବେ କ'ଣ କରୁଛି ନା, ମୁଁ କଭର୍ଟା କାଢ଼ି ନେଉଛି ଆଉ ଧୀରେ ଧୀରେ ଉପର ଲେୟର୍ର ଯେଉଁ କଦଳୀ ପତ୍ର ଅଛି, ତାକୁ ବି ଚାଲନ୍ତୁ ଏଠି କାଢ଼ି ନେବା। ଗରମ ଅଛି ତ ଆସ୍ତେ କରି କାଢ଼ିବେ। ତ ଏଇଠି ଦେଖନ୍ତୁ, ଆମ ପିଠାଟା କେତେ ଭଲ ଭାବରେ ହେଇଯାଇଛି। ଚାମଚ ସାହାଯ୍ୟରେ ଏଠି ମୁଁ ଚେକ୍ ବି କରି ନେଉଛି, ଭଲ ଭାବେ ପିଠାଟି ଆମର ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଆକୁ ଥଣ୍ଡା ହେବାକୁ ଗୋଟେ ଘଣ୍ଟା ମୁଁ ଛାଡ଼ି ଦେଉଛି। ଏବେ ଗୋଟେ ଘଣ୍ଟା ହେଇଗଲାଣି। ତ ଚାଲନ୍ତୁ ଦେଖିନେବା ଆମର ପୋଡ଼ପିଠାଟି କେମିତି ହେଇଛି। ତ ଏଠି ମୁଁ କଦଳୀ ପତ୍ରଟା କାଢ଼ି ନେଉଛି। ତ କଡ଼େଇରୁ ଆସ୍ତେ କରି ପିଠାଟିକୁ ମୁଁ ଥାଳିକୁ ନେଇ ଆସୁଛି। ଏଇଠି ଦେଖନ୍ତୁ, ଆମ ପୋଡ଼ପିଠାଟି କେତେ ସୁନ୍ଦର ଭାବେ ହେଇଯାଇଛି। ପୁରଗୁଡ଼ା ଉପରେ ବି ବହୁତ ବଢ଼ିଆ ସେ ଷ୍ଟିକ୍ ହେଇକି ରହିଯାଇଛି। ଆଉ ତା ତଳଟାକୁ ମୁଁ ଏବେ ଏଠି ଦେଖାଉଛି, ଆପଣ ଦେଖନ୍ତୁ, ଯେମିତି ଚୁଲିରେ ପୋଡ଼ପିଠା କଲେ ତଳଟା ପୋଡ଼ି ଯାଇଥାଏ, ଏବେ ଆମ ପୋଡ଼ପିଠାର ତଳଟା ବି ସେମିତି ଭାବରେ ହେଇଯାଇଛି। ତ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ନେଇ କାଟିବା। ଏଇଠି ଦେଖନ୍ତୁ, ମୁଁ ପୋଡ଼ପିଠାଟିକୁ କାଟିକି ପ୍ଲେଟ୍ରେ ରଖିନେଇଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ହେଇଛି ଆଉ ତା'ର ଲୁକ୍ସଟା ବି ବହୁତ ଭଲ ଆସିଛି। ତ ଆପଣ ବି ଏ ରେସିପିଟା ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।